ମୋର୍ ଗୋଡ଼ ହାତ ପେନ୍ ହଉଥିଲା।
ମୁଇଁ ଗୋଟେ ରିଟାୟାର୍ଡ଼ ହାଇସ୍କୁଲ ଟିଚର।
ନିଜେ ଇନ ଏଇ ଜାଗାରେ ହିଁ ତିଆର କରାଯାଉଛି ଏଇଟା। ଏହା ଯେନ୍ତା ଚାଲୁଛନ୍ ହେତ୍କି ନାଇଁ ଚାଲି ପାରୁଛି?
ନାଇଁ, ହେତ୍କି ନାଇଁ ଚାଲି ପାରୁଛେ। କଳାହାଣ୍ଡି କେସିଙ୍ଗାରୁ ମୁଁ ଆସିଛେ।
ତ ଦେଖିପାରୁଥିବେ ଆର୍ ଗଲେ ଆଜ୍ଞା ମାନେ ଅଛନ୍, କାହାର କାଣା ସମସ୍ୟା ହେଇଛି, କେତେ ଥର ଲେଖା ଆଇଲେନ ଆର୍ କାଣା ତାର ମାନେ ସୁବିଧା ପାଇଛନ୍ ସେ ବାବଦରେ କହୁନ୍। ଆପଣଙ୍କର ପରିଚୟ ଦଉନ୍, କେନ୍ ଆଇଛନ୍?
ମୋର୍ ନାଁ ହଉଛି ଅନନ୍ତ ରାମପୁର, କଳାହାଣ୍ଡି କେସିଙ୍ଗାରୁ ମୁଁ ଆସିଛେ। ମୋ ନେରୋ ପ୍ରୋବ୍ଲେମ୍ ଆଉ ବିପି ଥିଲା, ନେରୋ ବୋଲେ ନେଜଲ ପାରାଲିସିସ୍।
ହଁ, ପାରାଲିସିସ୍ ଟାଇପ୍ର।
ଆଉ କାଣାନୁ ବିପି ଅଛି।
ଚାଲି ବୁଲି ପାରୁଥିଲେ?
ଚାଲୁଥିଲି ବାକି କମ୍ ଚାଲୁଥିଲି, ଆଉ ଚାଲବାର୍ ଲାଗି କଷ୍ଟ ହେଉଥିଲା। ଆଉ ଗଲା ଥର ଆସିଥିଲି, ଏଇଟା ମୋର 2 ନମ୍ବର ମାସ, ଭଲ୍ ଲାଗୁଛେ ଆଉ।
ଚାଲୁନ୍ ତ ଟିକେ ଦେଖମା କେନ୍ତା ଚାଲୁଛନ୍। ବୋଲେ ହେତ୍କି ଯେନ୍ ଚାଲୁଛନ୍ ନାଇଁ ଚାଲି ପାରୁତେ? ଚାଲୁନ୍ ତ ଟିକେ। ଆଚ୍ଛା, ଦେଖିପାରୁଥିବେ ଆଜ୍ଞା ଚାଲୁଛନ୍, ତାଙ୍କର କହିବାର ହିସାବେ ସେ ହେତ୍କି ଚାଲି ନାଇଁ ପାରୁତେ। ଆଜ୍ଞା, ଏହା ଯେନ୍ତା ଚାଲୁଛନ୍ ହେତ୍କି ନାଇଁ ଚାଲି ପାରୁତେ?
ନାଇଁ, ହେତ୍କି ନାଇଁ ଚାଲି ପାରୁଥେ, ବହୁତ ଭିଡ଼ ହେଉଥିଲା।
ଆଗର ଅପେକ୍ଷା ମାନେ କେତେ ଥର ଆଇଲେନ?
ହଁ। ନାଇଁ, ଏଇଟା 2 ନମ୍ବର ଥର।
2 ନମ୍ବର।
ଗୋଟେ ମାସ ମୁଁ ମେଡ଼ିସିନ ଖାଇଛେ।
ଔଷଧ କଷା ଆଜ୍ଞା ଗଲେ ଦେଖିକିରି ଯେନ୍ ଦଉଛନ୍।
ହଁ, ଦଉଛନ୍। ଆଉ ଏଇଟା 2 ନମ୍ବର।
ଠିକ୍ ଅଛେ ଆଜ୍ଞାକର, ଏନ୍ତା ହଉ ଯେ ଆପଣ ଦୌଡ଼ିବେ, ଗୋଟେ ସମୟ ଆସବା।
ଆଜ୍ଞା, ହେବା ବୋଲି ଆଶା ରଖା ହଉଛି ଆଜ୍ଞା।
ଅଛେ ଆଶା?
ହଁ, ଅଛି। କାଁ ଯେ ମୁଁ ଏକ ମାସରେ ଯେତିକି ପରିବର୍ତ୍ତନ ହେଲା, ନିଶ୍ଚୟ ମୁଇଁ ମାସେ 2 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ଆଶା ରଖୁଛେ।
ଆର୍ 2-3 ମାସ ହେଲେ।
ହଁ, ବୋଇଲେ ପୁରା ଭଲ ହେଇଯିବା କଥା।
ଆପଣଙ୍କର କାଣା ହେଇଥିଲା, ପରିଚୟ ଟିକେ।
ମୋର୍ ନାଁ ରଶ୍ମିତା ମହଲା। ମୋର୍ ଗୋଡ଼ ହାତ ପେନ୍ ହଉଥିଲା।
କେନ ଆଇଥିଲେ?
କଳାହାଣ୍ଡି ରହିଛୁ, କେସିଙ୍ଗା। ଗୋଡ଼ ହାତ ପେନ୍ ହଉଥିଲା, ଆଇଛି ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁଁ।
ପହିଲା ଥର ଲାଗି ଆଇଛନ୍?
ହଁ, ପହଲା ଥର ଆଇଛୁଁ।
ଦେଖେଇ ସାରିଲେନ ଡାକ୍ତର?
ହଁ, ଦେଖେଇ ସାରିଲୁନ।
କାଁ ବୋଇଲେ ଡାକ୍ତର?
ମେଡ଼ିସିନ ଖ, ଭଲ୍ ଲାଗ୍ବା ବୋଇଲୁ।
ଔଷଧ କଷା ଦେଲେ?
ହୁଁ, ଦେଇଛନ୍।
ଦେଖୁନ୍ ତ ଔଷଧ ଟିକେ। ଦେଖିପାରୁଥିବେ ଏଇଟା ତାଙ୍କର ଯେନ୍ ବେଗ୍ ଗଲେ ରହିଛେ ନବପ୍ରଭାତ ଆୟୁର୍ବେଦିକ, ଆମର ଯେନ୍ଟାକି ନୂଆପାଲି, ପଦମପୁର, ବରଗଡ଼। ଦେଖୁନ୍ ଔଷଧ ଟିକେ ଦେଖୁନ୍, ଆୟୁର୍ବେଦିକ ସବୁ ଏଇଟା ନାଇଁ?
ସବୁ ଆୟୁର୍ବେଦିକ।
ଦେଖିପାରୁଥିବେ ଏଇଟା ସବୁ ଔଷଧ ମାନେ ଜଡ଼ିବୁଟି ଔଷଧ ଯେନ୍ଟାକି ନିଜେ ଇନ ଏଇ ଜାଗାରେ ହିଁ ତିଆର କରାଯାଉଛି।
ଜଟିବୁଟି ଔଷଧ ମାନେ।
ଏଇଟା କେନ୍ସି ତାର ମାନେ ଘିନା ବିକା ନାଇଁ, ବାହାରୁ ଅନା ନାଇଁ ଯିବାର, ଇ ଜାଗାନୁ ହିଁ ତିଆରି କରାଯାଉଛି।
ଓନ୍ ପ୍ରଡ଼କ୍ଟ।
ସେଟା ଗୋଟେ ବାହାଦୁରୀ। ଆପଣଙ୍କର କାଣା ହେଇଥିଲା?
ମୋର ଗୋଡ଼ ଟିକେ ଝିମଝିମା ହେଉଥିଲା, ସେଥିପାଇଁ ସତର୍କ ହେବା ଲାଗି ଆଗରୁ ଟିକେ ଆମର ପୋଡ଼ ଆଜ୍ଞା କହିଲେ, ତ ସେଥିପାଇଁ ମୁଁ ଆସିଛେ ଫାର୍ଷ୍ଟ ଟାଇମ୍ ଏଇଟା।
ହଁ,
ଆଉ
କେନ୍ତା ଆଜ୍ଞା କରସା, କେନ୍ତା ଲାଗଲା ଡାକ୍ତର ଆଜ୍ଞା କଥାବାର୍ତ୍ତା?
କାଁ ବୋଇଲେ, ହଁ, ଠିକ୍ ଅଛି, ତାଙ୍କର ବ୍ୟବହାର ପାତି କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା ପୁରା ନର୍ମାଲ।
ତୁମର କାଁ ହେଇଛେ ବାବା?
ହଁ,
ତୁମର କାଁ ହେଇଛେ?
ଆମରଟା ଦୁଇଟା ଅଣ୍ଟା ଆଗାଡ଼େ ବି ପେଟରେ ଦୁଖୁଛେ ଆର୍ ପଛଆଡ଼େ ଅଣ୍ଟା ଦୁଖୁଛେ। କେତେବେଲେ ଆଣ୍ଠୁ ବି ଦୁଇଟା ଯାକ ଦଗଦା କରୁଛେ ଯେ ଅଧିକ ଅଣ୍ଟା ଦଗଦା ଖୁବ୍ କରୁଛେ, କେତେବେଲେ ମୁଣ୍ଡ ଟିକେ ଟିକେ ବି ବୁଲୁଛେ।
ଔଷଧ କଷା ଦେଲେ?
ଔଷଧ ହଁ ଅନା ହେଇଛେ ଔଷଧ।
ପହଲା ଥର କେଁ?
ଏଇଟା ପହଲା ଆଇଛୁ।
ଠିକ୍ ଅଛେ ଆଜ୍ଞାକେ ଦେଖିଦଉନ୍, ଆଉ ଫେର୍ ଥରେ ଆମେ ଯେତେବେଲେ ଆସ୍ମା ତାକର ମତାମତ ନେମା ଯେ କେତେ ତାହାକୁ ସାଟିସ୍ଫ୍ୟାକ୍ସନ୍ ମିଲିଛି। ତ ଦେଖିପାରୁଥିବେ ଯେନ୍ଟାକି ଆଉ ଜଣେ ଆଜ୍ଞା ଅଛନ୍, ଆପଣଙ୍କର ପରିଚୟ ଦେବେ। ଆପଣ କେଭେ ଆଇଥିଲେ, କାଣା ସମସ୍ୟା ହେଇଥିଲା ଆର୍ କେତେ ଇନର ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଖାଇଲା ପରେ କେତେ ସଫଳତା ପାଇଛନ୍, ସେ ଜିନିଷ ଆମର ଦର୍ଶକମାନଙ୍କୁ କହିବେ।
ହଁ, ମୋର୍ ନାଁ ହଉଛେ ସାରଥୀ ସାହୁ। ମୁଇଁ ଗାଁ ହଉଛେ ଦୁମଦୁମି, ଲୋସିଆ ପାଖେ ମୋର୍ ଗାଁ। ମୁଇଁ ଗୋଟେ ରିଟାୟାର୍ଡ଼ ହାଇସ୍କୁଲ ଟିଚର।
ଆଜ୍ଞା। ଆଚ୍ଛା ଆଜ୍ଞା।
ଆର୍ ମୁଇଁ ବର୍ତ୍ତମାନ ଅବସର ଗ୍ରହଣ କଲିନି। ଆଉ ମୁଇଁ ବର୍ତ୍ତମାନ ଚାଷ କରୁଛେ। ଏବଂ ଯେତେବେଳେ ମୋର୍ ସ୍କିନ୍ର ପ୍ରୋବ୍ଲେମ୍ ହେଲା, ସ୍କିନ୍ର
ସ୍କିନ୍ର ମାନେ କେନ୍ତା ଟାଇପ୍ର?
ସନସାଇନ୍ରେ ଏଲାର୍ଜିକ୍ ହେଲା, ସୂର୍ଯ୍ୟ କିରଣ ପଡ଼ିଲା, ଏଲାର୍ଜିକ୍ ହେଲା।
ଆଚ୍ଛା, ସୂର୍ଯ୍ୟ କିରଣ ପଡ଼ିଲା ବେଲକେ।
ଯେତେବେଳେ ହେଇଥିଲା ମୁଁ ଡାକ୍ତରକେ ଗଲି ଦେଖାଲି।
ଟିକେ ମୁଇଁ ଦେଖାବାର୍ ଲାଗି କହେମି ଗଲେ ପାସ୍କେ ଆସିବେ ଆପଣ, ଦେଖୁନ୍ ଟିକେ ଆମର
ମୋର୍ ଏଇ ବେକ ତଲେ ଏଲାର୍ଜିକ୍ ହଉଥିଲା।
ଏଇ ଜାଗାଟା। ତ ଦେଖିପାରୁଥିବେ ଏଇଟା ଯେନ୍ଟା ଆଜ୍ଞାକର ବ୍ୟାଙ୍କ ତଲ୍ ଆଉ ଏଇଟା କଲା କଲା ହେଇଥିଲା ବନେ। କେତେ ଥର ଆଇଲେନ?
ଇନ ମୁଇଁ ଆଜି ହେଇକରି 6 ଥର ଆଇଲିନ ଆଜ୍ଞା।
6 ଥର। ତ ଆଗରୁ ଏଇଟା ବନେ ଆର୍ କଲା ଥିଲା କେ?
ଇଟା ମୁଇଁ ଏଲୋପାଥିକ୍ ମେଡ଼ିସିନ୍ ଖାଇଲି, ବୁର୍ଲା ଯାଇଥିଲି।
ହୁଁ।
ଆଉ ଆମର କଟକର ଡାକ୍ତର ଯେନ୍ ସ୍ପେଶାଲିଷ୍ଟ ଆଇଥିଲେ ବଲାଙ୍ଗୀରରେ ଦେଖାଲି। ଦେଖିଲି ଯେ ମୁଇଁ ସାଟିସ୍ଫାଏ ନି ହେଲି, ସେ ଆଲାର୍ଜିକ୍ ନି କମଲା।
ଆଜ୍ଞା।
ସେ ଔଷଧ ଖାଉଥିଲେ ବି ହେନ୍ତା ଏଜ୍ it is ଭଳିଆ ଲାଗେ, ଟିକେ ଟିକେ କମଲା ବି ଲାଗେ, କେତେବେଲେ ରିକଭରି ନି ହେଲା ବେଲେ ଲାଗଲା।
ହଁ।
ବେଲେ ଇନ୍ the mean time ମୁଇଁ ୟୁଟ୍ୟୁବ୍କେ ଦେଖିଲି।
ହୁଁ।
ଆଉ ମୋର୍ ଶଳା ସାଙ୍ଗେ ଆଇଥିଲୁ, ସେ ଆଇଥିଲା। ବେଲେ ଆରୁ ମୁଇଁ ଦେଖିଲି ବେଲେ ଇନୁ ଆଜ୍ଞା ବୋଇଲେ ଏଇଟା ସ୍କିନ୍ର ଏନ୍ତା ହଉଛେ, ଖରାଥି ଏନ୍ତା ବୋଇଲେ ସେ ଡାକ୍ତର ବୋଲନ୍ ଖରାକେ ନି ବାହାରିବେ। ଆମେ ଚାଷୀ ଲୋକ ଖରାକେ ନି ବାହାରିଲେ ଚଲ୍ମୁ କେନ୍ତା କରି?
ହୁଁ।
ବୋଲେ ଆସ୍ନୁ ଆର୍ ଏସବୁ ସେ ଆଜ୍ଞା ଏଇଟା ତାମାନେ ମେଡ଼ିସିନ୍ ଦେଲେ, ତାମାନେ ନଡ଼ିଆ ତେଲ ଲଗାବେ, ବାହାରକେ ଯିବେ।
ଆଚ୍ଛା,
ବାକି ଏ ଜଡ଼ିବୁଟି ଇଟା ମେଡ଼ିସିନ୍ ମାନେ ସବୁ ଖାଇଲା ପରେ ମୋ ହଁ, ଇନ ଦେଲେ, ଟ୍ୟାବଲେଟ୍ ଦେଲେ, ଖାଉଛେ।
ଇନର୍ ମେଡ଼ିସିନ ମାନେ ବି ଦେଲେ।
ଆର୍ ଠିକ୍ ସକ୍ସେସ୍ ବନେ ହେଇଛି ଆଜ୍ଞା, ମୋର 70% ହେଇଛି।
ତ ସକ୍ସେସ୍ ରେଟ୍ଟା କେତେ? 70%।
ହଁ, ହେଇଛି। ମୋତେ ମୁଇଁ ସାଟିସ୍ଫାଏ, ମୁଇଁ ଖାଉଛେ।
ଇହାଦେ ସେ ମେଡ଼ିସିନ ଖାଇଲା ପରେ ଖରାତ ବି ଯାଇପାରୁଛନ୍।
ହଁ, ଖରାତି ଯାଏସି, ମୁଁ ଟିକେ ତାମାନେ କଣ୍ଟ୍ରୋଲ୍ କର୍ସି ଏଜ୍ ଫାର୍ ଏଜ୍ ପସିବୁଲ୍, ମୋର ଯେତେ ସମ୍ଭବ ମୁଇଁ କର୍ସି।
ହଁ,
ବାକି ଦରକାର ପଡ଼ିଲେ ତ ଯିବାକେ ପଡ଼ବା, ଚାଷୀ ଲୋକ।
ଏଇଟା କେନ୍ ଜାଗାରେ ଅଛି ଆଜ୍ଞା ଇ ଜାଗାଟା?
କାଣା ଏଇଟା ନବପ୍ରଭାତ ଆଶ୍ରମ, ନୂଆପାଲି।
ନୂଆପାଲି, ପଦମପୁର ପାଖାପାଖି।
ହଁ, ଏଇଟା ତମେ ଦୀପ୍ତିପୁର ଆରୁ ପଦମପୁର ମଝି ଅଛି।
ଠିକ୍ ଅଛି, ଯେନ୍ ଦର୍ଶକମାନେ ବି ଆଇବାର୍ ଲାଗି ଚାହିଁବେ, ଆମେ ଲୋକେସନ୍ ବି ସେୟାର କରିଦେମୁ। ଆଜ୍ଞା, ଇନ ଆର୍ କାଣା ଫେସିଲିଟି ମାନେ ଅଛି?
ଇନୁ ଫ୍ୟାସିଲିଟି ବେଲେ ଆସିଲେ ଦେଖୁନ୍, ସେ ବୈଦିକ ଚାହା ବି ଦେସନ୍, ଆରୁ ତାମାନେ ସକାଳୁ ଟିଫିନ୍, ହଁ, ଜଳଖିଆ ଦେଲେ।
ଆଚ୍ଛା, ଟିଫିନ୍ ଫିଫିନ୍
ଆମେ ତ ଆଜି ଖାଇଛୁ ଆଜ୍ଞା, ଖେଚଡ଼ି ଭାତ ଦେଇଥିଲେ।
କାଣା? ହଁ,
ଆରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ ସମକର ଲାଗି, ଯେତେ ଆଇଲେ ସମକୁ ଦଉଛନ୍ ଆଜ୍ଞା।
ଆଚ୍ଛା, ହଁ, ସମକୁ ତାର ମାନେ ଫ୍ରିରେ, ପଇସା ନାଇଁ ନେବା।
ହଁ, ଫ୍ରି ଅଫ୍ କଷ୍ଟ, ପଇସା ନି ନେବା ଆଜ୍ଞା।
ତାପରେ ଇନ ଚାହିଁଲେ ଜଣେ ରହିପାରବା କେଁ?
ତାପରେ ହଁ, ରାତିରେ ରହଣି ସୁବିଧା ଅଛି।
ହୁଁ
ରାତି ଆଇକି ନମ୍ବର କରବାର୍ ଲାଗି ଭିଡ଼ ବହୁତ ଅଛି, ସେଥିର୍ଲାଗି ଲୋକ ଆଇକି ରହୁଛନ୍।
ହୁଁ ଯେ ମନେ କରୁନ୍ ଦୁରିଆନୁ ଆଇଛି, ରହିକିରି ଟ୍ରିଟମେଣ୍ଟ କରେଇକିରି।
ଆର୍ ରାତି ରହିକରି, ହଁ, ଦୁରିଆ ହେଲେ ରାତି ହଁ ରହୁଛନ୍ ବି। ଆର୍ ଯଦି ଯେଇ ନି ପାରିଲେ, ରାତି ଯଦି ଲେଟ୍ ହେଇଯିବା ବୋଲେ ସେନ ରହିବାର ଫ୍ୟାସିଲିଟି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଫ୍ୟାସିଲିଟି ଅଛି ଆଜ୍ଞା।
ଆଚ୍ଛା,
ଏ ଯେ ହୋଲ୍ ଭାବେ ଦେଖିବେ ବୋଲେ ନବପ୍ରଭାତ ଆଶ୍ରମ ଗୋଟେ ଭଲ୍, ଇ ଏରିଆର ଗୋଟେ ଭଲ୍, ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା।
ଭଲ ତାର ଠିକ୍ ଅଛି।
ନୂଆ ବାହାରୁଛେ।
ଆଜ୍ଞା।
ନୂଆ ବାହାରୁଛେ। ଆଉ ଇ ଜିନିଷଟା ଦେଖୁନ୍, ଗୋଡ଼ଟା ଫୁଲି ରହିଯାଉଛେ 3-4 ଦିନ ହେଲାନ।
ଫୁଲବାଟା କମ୍ ହେଇଛି କି ନି?
ହଁ, ଫୁଲବାଟା କମିଯାଇସି, ଟିକେ ଟିକେ ରିକଭରି ହଉଛେ, କିନ୍ତୁ 3-4 ଦିନ ଫୁଲି ରହିଯାଉଛେ।
ଜି। ଡାଇବେଟିକ୍ ଫୁଡ୍ ନା ଲାଗ୍ବା। ଏକ୍ସରସାଇଜ ତ କରୁଛନ୍? ନାଡ଼ି ଦେଖନ୍ତୁ, ନାଡ଼ି। ଠିକ୍ ଅଛି।
ଦୁର୍ବଳ ଜିନିଷଟା ରହୁଛି।
ଯେ ଜଲ୍ଦି ଠିକ୍ କରା ଅଛି, ଠିକ୍। ଡାଇବେଟିକ୍ ଫୁଡ଼ଟା ପହଲା ଠିକ୍ ହଉ, ବାକି ଠିକ୍ है। ଲେଖମା, ପେଟ ସଫା ହେସି, ଏସିଡ଼ିଟି ଗ୍ୟାସ୍ ତ ନାହିଁ?
ପେଟ୍ ତ ସବୁବେଳେ ସଫା ରହେ।
ଆଜ୍ଞା, ଠିକ୍।
ଏସିଡ଼ିଟି ବି କେନେ ପୁରା କ୍ଲିୟର ହଉଛେ ଆଜ୍ଞା, ଟିକେ ଟିକେ ରହିଯାଉଛେ।
ଆଜ୍ଞା, ଲେଖମା, ଠିକ୍।
ଆଜ୍ଞା।
ସହଦେବ ଡାନ୍ସ ନା? ଦୁଇ ଗ୍ଲାସରେ ଅଧା ଗ୍ଲାସ ହେବା, ପରଝି କରି ନେବାର ଅଛି, ହିଙ୍ଗୁ और ଜିରା ଦେଇକରି, ସେନ୍ଧା ନମକ ଦେଇକରି। ଆଜ୍ଞା, ଠିକ୍ ଆଜ୍ଞା।
ଦୁଇଟା ମିଶାଲେ କେତେ ହେଲା?
ଏଟା ଟିକେ ଏନ୍ତା ରେତଲା କରି କର ତ।
ଘାଣ୍ଟଲା ବି କର ଟିକେ।
ଉପରୁ ନିଅନ୍ତା, ଉପରୁ ନିଅ। ହଁ, ହବା।
ହେନ୍ତା ଘାଣ୍ଟୁଥନ, କିଛି ନି ହୁଏ, ଏଟା ପଛେ କରବ ନ ବାକି।
କେନ ତୁମ? ହଁ, ପୁରା ଲୁକିକି ରହିଯାଇଛି ସେନେ ହେନ୍ତା ବୋଲେ ଆଜ୍ଞା ଏଇ ଜାଗାଟା।
ଯେତେ ପ୍ରଚାର ହେବାର କଥା ନାଇଁ ହେଇପାରବା।
ହଁ, ଯେତେ ଅଛେ ଏଇଟା।
ଫିର୍ ବି ଯେତେ ଅଛେ।
ର୍ୟାଙ୍କ ଲାଗଲା ତ ମୋର 30ଟା ର୍ୟାଙ୍କ ଲାଗଲା, ଯେତେ ତାମାନେ ଅଛି।
ହେଲା।
ଷ୍ଟିଫନେସ୍ କମେଇଯିବ। ମୁଭମେଣ୍ଟ ହେଲେ ଠିକ୍ କରିବ। ଏସବୁ ଜଣ ଅଛି। ସେଠି ଟେଷ୍ଟ କରାନ୍ତୁ, CRP ଗୋଟେ ଜଣା।
ଟେଷ୍ଟ
ଗତ ମାସ ବି ଭଲ ଭଲ।
ସେଠି ଆଉ
ନେଲା ପରେ ନା।
ଗୁମଛି। ତାର କାଢ଼ା ନଉଛନ୍ତି।
ଏଟା ନାଇଁ, ତିନି ପହରିଆ ଚାରି ପହରିଆ ନେବାଟା ବନେଇ ଗୋଟେ ବୋତଲଟା ଆପଣ ସରବତ ଏଟା। ଆଉ ପହଲା ତ ବସି ନିଅନ୍ତି ବି ବସି ପାରୁଛନ୍ତି ବୋଧେ। ହଁ।
ପହଲା ତ ଚାଲି ହଉଥିଲା, ଯେନ୍ ଚାଲି।
ଖାଲି ଗୋଡ଼ ଟେକି ନି, ଇ ଜଏଣ୍ଟଟା।
ଆଚ୍ଛା, ଏଇଟା ଗୋଟେ କାମ କର, ଯେନ୍ ଜଏଣ୍ଟ ବେଶୀ ଷ୍ଟିଫ୍ ତାର ବେଷ୍ଟ ସଲ୍ୟୁସନ୍।